କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖ୍ୟ ବ୍ୟବସାୟିକ ସହର ବ୍ୟାସନଗରରେ ଏବେ ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସହରର ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକ ପ୍ରଶସ୍ତ ରାସ୍ତାର ଅଭାବ ସାଙ୍ଗକୁ ଟ୍ରାଫିକ ବ୍ୟବସ୍ଥାରେ ଢିଲାପଣ ପାଇଁ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 3 ଲକ୍ଷ ପାଖାପାଖି ଜନସଂଖ୍ୟା ବିଶିଷ୍ଟ ସହରରେ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ଯୋଜନା ରହିବା କଥା, ତାହା ଆଦୌ ନାହିଁ। ସହରର କିଛି ଛକରେ କେବଳ ନାମକୁ ମାତ୍ର କେତେଜଣ ହୋମଗାର୍ଡକୁ ଡ୍ୟୁଟି ଦେଇ ଯାଜପୁର ରୋଡ଼ ଆଦର୍ଶ ଥାନା ତାର ଦାୟିତ୍ୱ ତୁଲେଇ ଦେଉଥିବାର ସଫେଇ ଦେଉଛି। ଡ୍ୟୁଟିରେ ଥିବା କର୍ମଚାରୀ କେବଳ ସାକ୍ଷୀ ଗୋପୀନାଥ ହୋଇ ଠିଆ ହୋଇ ଦେଖିବା, କେଉଁଠି ଚେୟାର ପକାଇ ବସିବା ଛଡ଼ା ଅନ୍ୟ ଦିଗ ଉପରେ ନଜର ଦେଉନାହାନ୍ତି। ସହରର ଦଳା ଛକ, ଗୋପବନ୍ଧୁ ଛକ, ବସ୍ଷ୍ଟାଣ୍ଡ, ଚୋରଦା ବାଇପାସ୍, ଚୋରଦା ଛକ, ଧବଳଗିରି ଏବଂ କହ୍ନେଇପୁର ଆଦି ଛକରେ ପ୍ରବଳ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିଲେ ବି ଏଥିପ୍ରତି କାହାରି ନଜର ନାହିଁ। ଏ ସମସ୍ୟାକୁ ଅଧିକ ବଳିଯାଇଛି କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ କଳକାରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କୁ ନେବା ଆଣିବା କରିବା ପାଇଁ ଶହ ଶହ ବଡ଼ ବଡ଼ ବସ୍, ଯାହାକି ସହରର ଗଳିକନ୍ଦିରେ ପଶି ଭୟଙ୍କର ସ୍ଥିତି ସୃଷ୍ଟି କରୁଛି। ବେଳେବେଳେ ଏକକାଳୀନ 15ରୁ 20ଟି ବସ୍ ରାସ୍ତାରେ ଯିବା ଦ୍ୱାରା ସହରବାସୀ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଏଥିପ୍ରତି ଯାଜପୁର ରୋଡ଼ ପୋଲିସ ବା ପୌର ପ୍ରଶାସନ କାହାରି ନଜର ନାହିଁ। ଟ୍ରାଫିକ୍ ସମସ୍ୟାକୁ ଅଧିକ ଜଟିଳ କରୁଛି ବେଆଇନ ରାସ୍ତା କଡ଼ରେ ପାର୍କିଂ ଏବଂ ଉଠା ଦୋକାନୀଙ୍କ ପସରା। ସହରର ସମସ୍ତ ମୁଖ୍ୟ ଛକମାନଙ୍କରେ ଭୟଙ୍କର ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ନିକଟରେ ଗଣେଶ ବଜାର ଅଞ୍ଚଳରେ ଏକ ଭାରୀ ଯାନ ତଳେ ଜଣେ ସାଧାରଣ ଲୋକର ଜୀବନ ଚାଲିଯିବାର ମଧ୍ୟ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଏଥିପ୍ରତି ଧ୍ୟାନ ନଦେଲେ ଆହୁରି ଅଧିକ ଦୁର୍ଘଟଣା ଘଟିପାରେ ବୋଲି ଆଶଙ୍କା କରାଯାଉଛି। ଏଠାରେ ସ୍ମରଣଯୋଗ୍ୟ, ଟ୍ରାଫିକ୍ ସମସ୍ୟା ସହ କାରଖାନାମାନଙ୍କର ବସ୍ଗୁଡ଼ିକ ସହର ମଧ୍ୟକୁ ପ୍ରବେଶ କରିବାକୁ ନେଇ ଅତୀତରେ ନାଗରିକ କମିଟି ଏବଂ ସହର ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ସେଥିରେ କୌଣସି ପ୍ରଭାବ ପରିଲକ୍ଷିତ ଏଯାଏଁ ହେଉନାହିଁ। ଆଶା ପୌର ପ୍ରଶାସନ, ଯାଜପୁର ରୋଡ଼ ପୋଲିସ ଏବଂ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ଏ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଧ୍ୟାନ ଦେଇ ଏହାର ସମାଧାନ କରିବାକୁ ନିଶ୍ଚିତ ଚେଷ୍ଟା କରିବେ।
ଶତାଧିକ ବସ୍ ଆପଣ 3 ଟାଇମ୍ 4 ଟାଇମ୍ ଯେଉଁ ଡ୍ୟୁଟି ହେଉଛି ପ୍ଲାଣ୍ଟରେ, ଶତାଧିକ ବସ୍ ଗୁଡ଼ିକ, ସେ ଯେଉଁ କର୍ମଚାରୀ ଗୁଡ଼ିକ ସବୁ ରହୁଛନ୍ତି ବ୍ୟାସନଗର ସହରରେ, ତେଣୁ ବସ୍ ଗୁଡ଼ିକ ପଶିକି ପୁରା ଜାମ୍ ହେଉଛି। ରୋଡ଼ ଆମର ଏତେ ୱାଇଡ଼୍ ନାହିଁ, ତେଣୁ ଜାମ୍ ହେଲା ପରେ ଆଉ ଗୋଟେ ସମସ୍ୟା ବି ଆମର ହେଉଛି କ'ଣ ଦେଖିବେ ଆପଣ, ଏଠି ପପୁଲେସନ୍ ବଢ଼ିଲା ପରେ ଆପଣଙ୍କର ଦରଦାମ ବୃଦ୍ଧି ହେଉଛି। ଆପଣ ଅଲଗା ସିଟି ଅପେକ୍ଷା ଆମ ସିଟିରେ ଦେଖିବେ ପରିବା ଦାମ ଗୁଡ଼ିକ 10 15 10 50 ଟଙ୍କା ଅଧିକ, କି ଆପଣଙ୍କର ମାଛ ମାଂସ ଆଦି 10 50 ଟଙ୍କା ଅଧିକ। ତ ମଧ୍ୟବିତ୍ତ ପରିବାର ସଫର କରୁଛନ୍ତି। ତେଣୁ ପ୍ଲାଣ୍ଟ ବି କିଛି ଡେଭଲପମେଣ୍ଟ କରିବା କଥା, ଯାହା ଅଲଗା ସେକ୍ଟରରେ ଡେଭଲପ୍ ହେଉଛି, ଯେମିତି ଆମର ମଲ୍ସ ଗୁଡ଼ିକ ଆସୁଛି, ପପୁଲେସନ୍ ବଢ଼ୁଛି ବୋଲି, କିନ୍ତୁ ଲୋକଙ୍କୁ କିଛି ସୁବିଧା ମିଳୁନି, ଲୋକଙ୍କ ପାଇଁ କିଛି କାମ ଏପର୍ଯ୍ୟନ୍ତ ହେଲା ଭଳିଆ ଲାଗୁନି।
ବ୍ୟାସନଗର ଆପଣ ଜାଣିଛନ୍ତି କଳିଙ୍ଗନଗର ମୁଖଶାଳା, ଏସିଆ ମହାଦେଶର ସର୍ବବୃହତ ଶିଳ୍ପନଗରୀ କହୁଥିଲା ବେଳେ କଳିଙ୍ଗନଗର, ତାର ମୁଖଶାଳା ହେଉଛି ବ୍ୟାସନଗର। ଏଇଠି ରେଲୱେ ଷ୍ଟେସନ ଅଛି। ଏ ଯେଉଁ ଶହ ଶହ ସଂଖ୍ୟାରେ ପ୍ଲାଣ୍ଟରେ ବସ୍ ଆସୁଛି ଯାଉଛି, ରାସ୍ତା ଅବରୋଧ ହେଉଛି। ଏପରିକି ଯାଜପୁର ଟାଉନ୍ ହଲ୍ କୁହନ୍ତୁ, ଚୋରଦା ବାଇପାସ୍ କୁହନ୍ତୁ, ଚୋରଦା ଛକ କୁହନ୍ତୁ, ପୁରା ପ୍ଲାଣ୍ଟ ବସ୍ ରାସ୍ତା ଉପରେ ଠିଆ ହେଇକି ଲୋକ ଓହ୍ଲାଉଛନ୍ତି। ବ୍ୟାସନଗର ସହର ମଧ୍ୟକୁ କଳକାରଖାନାରେ ଆସୁଥିବା ଶହ ଶହ ସଂଖ୍ୟାରେ ବସ୍ ଯେଉଁମାନେ ଯାଉଛନ୍ତି, ଆକୁ ବନ୍ଦ କରାଯାଉ ଏବଂ ବିପର୍ଯ୍ୟସ୍ତ ରାସ୍ତାର ସ୍ଥାୟୀ ନିର୍ମାଣ କରାଯାଉ। ପ୍ରତ୍ୟେକ ଜାଗାରେ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଉ।
ମୋର ସମ୍ୟକ ମତ ଏତିକି ଯେ ଯଦି ପ୍ଲାଣ୍ଟ ଗାଡ଼ି ଯାଉଛି, ଲୋକଙ୍କ ସୁବିଧା ପାଇଁ ଚଲା ହେଉଛି କି ଲୋକ ଯାଉଛନ୍ତି, କଣ୍ଟିନ୍ୟୁ କଲେ ମଧ୍ୟ ତା'ର ଗୋଟେ ସ୍ପେସିଫିକ୍ ଷ୍ଟପେଜ୍ ରହିବା ଦରକାର। ଯେଉଁ ଷ୍ଟପେଜରେ ରହିବ, ସେ ଲୋକ ଓହ୍ଲେଇ ଯିବେ। ଆଉ ବାକି ଟ୍ରାଫିକ୍ ସମସ୍ୟା ତ ଦେଖୁଛନ୍ତି, ଆମର ଥାନା ଅଧିକାରୀ ଜାଣୁଛନ୍ତି କ'ଣ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ, ସିଏ ନିଜେ ଜାଣୁଛନ୍ତି, ଭଲ ବେଟର୍ ଜାଣିବେ। ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ, କହିବାକୁ ଗଲେ ବିପର୍ଯ୍ୟସ୍ତ। ଏ ଟ୍ରାଫିକ୍ ବୋଲି କିଛି ନାହିଁ, ମନ ଇଚ୍ଛା। ଆପଣ ଚୋରଦା ବାଇପାସ୍ ଛକରେ ଦେଖନ୍ତୁ, ସନ୍ଧ୍ୟା 6ଟା ପରେ ରାତି 8ଟା ପର୍ଯ୍ୟନ୍ତ ଆପଣ ଯଦି ଏପଟେ ସେପଟେ ଯାଇପାରିବେ, ତାହେଲେ ମୁଁ କହିବି।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର।